ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ଆପଣ ଦେଖୁଛନ୍ତି ଅଷ୍ଟିନ୍ ନ୍ୟୁଜ୍ର ବିତର୍କ। ବିଷୟବସ୍ତୁ ରହିଛି ଯେ 5 ମାସର କଅଁଳ ସରକାରରେ ଅମରଙ୍କ ଟାଣୁଆ କେଳେଙ୍କାରୀ। ରାଜ୍ୟରେ ଦୀର୍ଘ 25 ବର୍ଷ ଧରି ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିବା ବିଜୁ ଜନତା ଦଳର ସରକାର ଗଲା ପରେ 5 ମାସ ହେଲା ଆସିଛି ନୂଆ ଡବଲ ଇଞ୍ଜିନ୍ ସରକାର। ଯାଜପୁରରେ ବିଜୁ ଜନତା ଦଳର ଗଡ଼କୁ ଭୁଷୁଡ଼ାଇ ନିରଙ୍କୁଶ ଭାବେ ସଂଖ୍ୟାଗରିଷ୍ଠତା ହାସଲ କରି ବଡ଼ଚଣାର ବିଧାୟକ ଅମର କୁମାର ନାୟକ ନିର୍ବାଚିତ ହେଲା ପରେ 5 ମାସରେ କ'ଣ କ'ଣ ଘଟଣା ଘଟିଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଜୁନ୍ 12ରେ ଭାରତୀୟ ଜନତା ପାର୍ଟିର ସରକାର ଶାସନକୁ ଆସିଲା ପରେ ଜୁନ୍ 24ରେ ବଡ଼ଚଣାର ଏକ ମଞ୍ଚରେ ବିଧାୟକ ଅମର କୁମାର ନାୟକ କ'ଣ କହୁଛନ୍ତି, ସେ ଭିଡ଼ିଓକୁ ଟିକେ ଆପଣମାନେ ଭଲ ଭାବେ ଦେଖନ୍ତୁ।
ପାଖରେ ପାଚେରୀ ଭଳିଆ ଛିଡ଼ା ହବା। କୌଣସି ଗୋଟିଏ କାର୍ଯ୍ୟକର୍ତ୍ତା ଦେହରେ ଆଙ୍ଗୁଠିଟିଏ କିଏ ଉଠେଇକି ହାତ ମାରିକି କି ନାଲି ଆଖି ଦେଖେଇକି ରହିଯିବ, ମୁଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭାବରେ ଆପଣଙ୍କୁ ଭରସା ଦଉଛି, କାହା ଦମ ନାହିଁ ଆମ। କେବଳ ଛୋଟିଆରୁ ଛୋଟିଆ ଏଫଆଇଆର କେ ଦେବେ, ରେଜିଷ୍ଟର୍ଡ କପି ଦେବେ, ସେ ଯେଡ଼େ ବଡ଼ ମୁଣ୍ଡିଆଳ ହଉ, ତାକୁ ଆଇନ ଅନୁସାରେ ଭରସା ଆପଣଙ୍କୁ ଦଉଛି, ବିଜୁ ଜନତା ଦଳର ଯେଡ଼େ ବଡ଼ ମୁଣ୍ଡିଆଳ ହଉ, ଯଦି ଆମ କାର୍ଯ୍ୟକର୍ତ୍ତାଙ୍କ ଦେହରେ ସେ ହାତ ଦିଏ, ଖାଲି ଛୋଟିଆ ଏଫଆଇଆର ଏବଂ ରେଜିଷ୍ଟର୍ଡ କପିଟି ଦିଅନ୍ତୁ, ଆଇନ ଅନୁସାରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଆପଣଙ୍କ ଆଗରେ ଦଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମାନର ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଯାହା ଦରକାର ତାହା କରିବା, ଏ ସଂକଳ୍ପ ଆପଣଙ୍କ ଆଗରେ ମୁଁ ନେଉଛି। ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଥର ଆପଣଙ୍କ ଆଗରେ ଖୋଲାଖୋଲି ଭାବରେ କହୁଛି, କୌଣସି ପ୍ରକାର ହିଚକିଚ ନାହିଁ, କୌଣସି ପ୍ରକାର ନାହିଁ।
ସରକାରକୁ ଆସିବାର ମାତ୍ର 12 ଦିନ ପରେ ବିଧାୟକ ଖୁଲୁମଖୁଲା ମଞ୍ଚ ଉପରେ କହୁଛନ୍ତି ଯେ ବିଜୁ ଜନତା ଦଳର ଯେତେ ବଡ଼ ମୁଣ୍ଡିଆଳ ହେଲେ ବି ଯଦି ଆମ ଦେହରେ କିଏ ହାତ ଦିଏ କିମ୍ବା ଆମ କର୍ମୀଙ୍କ ଦେହରେ କିଏ ହାତ ଦିଏ, ଆମେ ତାଙ୍କୁ ବୁଲେଇକି ମୋଡ଼ିକି ଫୋପାଡ଼ି ଦେବୁ। ପ୍ରଶ୍ନ ଉଠୁଛି, ଯେତେବେଳେ ମାଟିର ପୁଅ ନାରା ଦେଇ ସେବା କରିବା ଲାଗି ଆସିଥିଲେ ବା ସେବା ମନୋଭାବର ପ୍ରସଙ୍ଗ ରଖି ଯେତେବେଳେ ବଡ଼ଚଣା ମାଟିର ପୁଅ ନାରାବାଜି ଦେଇ ମହୋଦୟ ବା ମହାଶୟ ଜଣକ ସେବା କରିବା ଲାଗି ବା ସେବା ମନୋବୃତ୍ତିରେ କ୍ଷମତାକୁ ଆସିଥିଲେ, କିନ୍ତୁ କ୍ଷମତାକୁ ଆସିବାର 12 ଦିନ ପରେ କାହିଁକି ଏଭଳି ବିଚାରଧାରା ବିଧାୟକ ମହୋଦୟଙ୍କ ମସ୍ତିଷ୍କକୁ ଆସିଲା, ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରୁଥିବେ। ଏ ସମ୍ବନ୍ଧିତ ଆଲୋଚନା ପାଇଁ ଆମ ସହିତ ବଡ଼ଚଣାରୁ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି ବଡ଼ଚଣା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଯାଜପୁର ବିଜେଡ଼ି ଉପସଭାପତି ଶାରଦା ମହାନ୍ତି ଏବଂ ଚଳିତ 2024 ସାଧାରଣ ନିର୍ବାଚନରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ନେତା, କଂଗ୍ରେସ ନେତା, ବଡ଼ଚଣା କଂଗ୍ରେସ ନେତା ଶ୍ରୀଯୁକ୍ତ ଅଜୟ କୁମାର ସାମଲ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବି ଏବଂ ପ୍ରଥମେ ମୁଁ ଶାରଦା ମହାନ୍ତିଙ୍କ ପାଖରୁ ଜାଣିବା ଲାଗି ଚାହିଁବି, ଜୁନ୍ 24 ପରେ ଡରି ଯାଇଛି କି ବଡ଼ଚଣା ବିଜେଡ଼ି, ପ୍ରତିବାଦ କରିବା ଭୁଲି ଯାଇଛି କି ବଡ଼ଚଣା ବିଜେଡ଼ି, ଏହାର କାରଣ କ'ଣ?
ନା, ସେ କଥା ଯୋଉମାନେ ବିରୋଧୀ ଦଳରେ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ସେମାନେ କହିବେ। ଆମେ ତ ବିରୋଧୀ ଦଳରେ ଗତ ନିର୍ବାଚନ ଠାରୁ ଆମେ ଏକ ଭିନ୍ନ ଭୂମିକା ରହିଲୁ। ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ସହିତ ବିଜୁ ଜନତା ଦଳର ସାମ୍ପ୍ରତିକ ନେତୃତ୍ୱ ମାନେ ବହୁ ବରିଷ୍ଠ ନେତୃତ୍ୱଙ୍କୁ ଅଣଦେଖା କରୁଛନ୍ତି। ବିଗତ ନିର୍ବାଚନରେ ବଡ଼ଚଣାରେ ପ୍ରାର୍ଥୀ ଚୟନ ଏକ ତ୍ରୁଟିପୂର୍ଣ୍ଣ ଚୟନ ଥିଲା, ଯୋଉଥିପାଇଁ କି ବଡ଼ଚଣାରେ ବଡ଼ଚଣା ମାଟି ଏକ ସ୍ୱାଭିମାନୀ ମାଟି। ବଡ଼ଚଣାରେ କୌଣସି ପ୍ରାର୍ଥୀ ବହୁ ଯୋଗ୍ୟ ପ୍ରାର୍ଥୀ ଥିଲାବେଳେ ବଡ଼ଚଣା ବାହାରୁ ଜନୈକା ଅପରିଚିତା ଅଭିନେତ୍ରୀଙ୍କୁ ଆଣିକି ଏଠି ପ୍ରାର୍ଥୀ କରିବା ଦ୍ୱାରା।
ଏଠି ଆମେମାନେ ନିର୍ବାଚନରେ ଠିକଣା ଭାବରେ ଯଦିଓ ଆମେ କାର୍ଯ୍ୟ କଲୁ, କିନ୍ତୁ ଲୋକ ତାକୁ ଗ୍ରହଣ କରିନଥିଲେ। ଲୋକ ଗ୍ରହଣ କଲେନି ତାକୁ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଏଠୁ ବିରୋଧୀ ଦଳ କୋଉଠୁ ଆସିଲା? ପରବର୍ତ୍ତୀ ଅବସ୍ଥାରେ ଯୋଉ ଏଠାରେ ଯୋଉ ଯିଏ ନେତୃତ୍ୱ ନଉଥିଲେ, ପୂର୍ବତନ ବିଧାୟକ ଯିଏ 6 6 ଥର ଏଠି ବିଧାୟକ ହେଇଛନ୍ତି ଅମର ପ୍ରସାଦ ଶତପଥୀ, ତାଙ୍କୁ ଏ ନିର୍ବାଚନରେ ସମ୍ପୃକ୍ତି କରାଯାଇ ନଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ କୌଣସି ପରାମର୍ଶ କରାଯାଇ ନାହିଁ। ବଡଚଣା ବିଜୁ ଜନତା ଦଳ ଏକ ବିଭାଜିତ ଅବସ୍ଥାରେ ଅଛି। ତେଣୁ ବିରୋଧୀ ଭୂମିକାରେ କାର୍ଯ୍ୟ କରିବାର ସୁଯୋଗ କୋଉଠି ଅଛି? ଏଠି ବିରୋଧୀ ଭୂମିକାରେ କାର୍ଯ୍ୟ କରିବା ପାଇଁ କିଏ କାହାକୁ ଆହ୍ୱାନ କରୁଛି?
ତେବେ କେଉଁଠି ନା କେଉଁଠି
ଏଠି ଦଳୀୟ ସଂଗଠନ, ଏଠି ଦଳୀୟ ସଂଗଠନ ତ ଏକାଠି ହେଇକିରି କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, କିନ୍ତୁ ଦଳୀୟ ସଂଗଠନ ତ ଏକାଠି କାର୍ଯ୍ୟ କରୁନାହିଁ।
ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ ସରକାର ଉଠଉଛି।
ହେଇପାରେ।
ଯେ ଆପଣଙ୍କର ଦେଖିବେ, ଜୁନ 12ରେ ସରକାର ଆସିଲା ପରେ ଜୁନ 24ରେ ଯିଏ ରହୁଛନ୍ତି ବଡ଼ଚଣାର ବିଧାୟକ ଖୁଲମ ଖୋଲା ଖୋଲା ମଞ୍ଚରେ କହିଲେ ଯେ ଆମ କର୍ମୀଙ୍କ ଠାଇଁ ଯିଏ ହାତ ଦବ ବା ଯିଏ ଆମ ସହିତ ଲାଗିବା ଲାଗି ଚେଷ୍ଟା କରିବ, ଆମେ ତାଙ୍କୁ ପ୍ରତି ଆକ୍ରମଣ କରିବୁ ବା ତାଙ୍କୁ ଆମେ ପ୍ରତି ଜବାବ ଦବୁ ବା ଆମେ ମୋଡ଼ିକି ବୁଲେଇକି ବୋଡ଼ି ମଗଜି ଦଳି ଦବୁ। ଏଭଳି ଯୋଉ ଆକ୍ଷେପ କରି କହିବା, ପୂର୍ବରୁ କହୁଥିଲେ ଯେ ମାଟିର ପୁଅ ବଡ଼ଚଣା ମାଟିର ନାରା ଦେଇକି କ୍ଷମତାକୁ ଆସିଲା ପରେ 12 ଦିନ ପରେ ଏଇ ଯୋଉ ଟେଣ୍ଡେନ୍ସି ବଦଳିବା, ଏହାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ବା ଯୋଉମାନେ ଇତିହାସ ମଧ୍ୟ ପଢିବେ, ଭାରତର ସ୍ୱାଧୀନତା ପଛରେ ଅହିଂସାର ଅସ୍ତ୍ର ହିଁ କାମ କରିଛି। ତେଣୁ ଆମେ ହିଂସା ଉପରେ ବିଶ୍ୱାସ ନ କରି ଅହିଂସା ଉପରେ ବିଶ୍ୱାସ ରଖିବା ଦରକାର।
ପୂର୍ବରୁ କହୁଥିଲେ ଯେ ମାଟିର ପୁଅ ବଡ଼ଚଣା ମାଟିର ନାରା ଦେଇକି କ୍ଷମତାକୁ ଆସିଲା ପରେ 12 ଦିନ ପରେ ଏଇ ଯୋଉ ଟେଣ୍ଡେନ୍ସି ବଦଳିବା, ଏହାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ଆର ସେ ଅଲ୍ଟିମେଟଲି ସ୍ୱୀକାର କରୁଛନ୍ତି ଯେ ତାଙ୍କର ଆଇନ ବ୍ୟବସ୍ଥା ଉପରେ ଭରସା ନାହିଁ। ସରକାର ଯାହାଙ୍କର, ଯାହାଙ୍କ ସରକାର, ସେଇ ଦଳର ଲୋକପ୍ରତିନିଧି ଯଦି ନିଜ ସରକାର ଉପରେ, ନିଜର ଆଇନ ବ୍ୟବସ୍ଥା ଉପରେ ଭରସା ନ କରି ପବ୍ଲିକଲି ସାଧାରଣରେ ଏ ପ୍ରକାର ମନ୍ତବ୍ୟ ଦେଇଥାନ୍ତି, ଏହା ଦୁର୍ଭାଗ୍ୟଜନକ।
ସାମ୍ପ୍ରତିକ ରାଜନୀତିକୁ ଦେଖିବା, ଯାଜପୁର ଜିଲ୍ଲାର ବିଜେଡି ଉପସଭାପତି ତଥା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ମହାନ୍ତି କହୁଛନ୍ତି ଯେ ଆମର ପ୍ରାର୍ଥୀ ନିଷ୍ପତ୍ତି ଚୟନରେ ଭୁଲ ଭଟକା ହେଲା, ଯାହାକି ଆମେ ବଡ଼ଚଣାରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଯାହାର ଫାଇଦା ବିଜେପି ନେଉଛି। ସମାନ ଭାବେ ଦେଖିବା, କଂଗ୍ରେସ ମଧ୍ୟ ନୀରବ ରହୁଛି। ଯେଉଁଭଳି ଭାବେ ଆନ୍ଦୋଳନକୁ ଆସିବା କଥା ବା ଯେଉଁଭଳି ଭାବେ ଠିକଣା ଢଙ୍ଗରେ ଜବାବ ଦେବା କଥା ଦେଉନାହିଁ। ନିଶ୍ଚିତ ଭାବେ ଏଇ ଯୋଉ ଦୁଇ ଦଳଙ୍କର ଅସମ୍ଭବ ନୀରବତା କେଉଁଠି ନା କେଉଁଠି ଭାଜପାକୁ ଫାଇଦା ଦଉଛି ବୋଲି ଆପଣ ଭାବୁନାହାନ୍ତି?
ବିଜୁ ଜନତା ଦଳକୁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଜନମତ ରହିଛି। ତେଣୁ ସେମାନେ ତାଙ୍କର ପ୍ରାର୍ଥୀ ଅଡୁଆ ହେଲା କି ଆଉ କଣ ଅଡୁଆ ହଉଛି, ତାର ଉତ୍ତର ସେମାନେ ଦେଇପାରିବେ। ମୁଁ କଂଗ୍ରେସର କଥା ସ୍ପଷ୍ଟ ଭାବରେ କହିବି ଯେ ଭାରତୀୟ ଜାତୀୟ କଂଗ୍ରେସ ଗତକାଲି ଛତିଶଗଡ଼ର ସିଏଲପି ଲିଡର ଆସିଥିଲେ। ତେଣୁ ଆମର ନୂତନ ଭାବରେ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଆମର ଯାହା କାର୍ଯ୍ୟକ୍ରମ ହବ, ଜମା ବିଳମ୍ବ ହେଇନାହିଁ। 5 ମାସର କଥା। ଲୋକ ରାଜନୈତିକ ଦଳ ନ କଲେ ବି ଲୋକ ସରକାରକୁ ସମାଲୋଚନା କରିବା ଆରମ୍ଭ କଲେଣି ଯେ ଆମେ ପ୍ରକୃତ ପକ୍ଷେ ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରଖି ଆମେ ସରକାର ପରିବର୍ତ୍ତନ କରୁଥିଲୁ, ସେ ପରିବର୍ତ୍ତନ ପ୍ରକୃତ ପକ୍ଷେ ହେଇନାହିଁ। ଯାହା ଚାଲିଥିଲା ତାହା ହିଁ ଚାଲିଛି।
ଯେତେବେଳେ ବିରୋଧୀ ଦଳ ଯେତେବେଳେ ନିଷ୍କ୍ରିୟ ହବ, ସେତେବେଳେ ଏକ ମନମୁଖୀ ଶାସନ ହବାଟା ସ୍ୱାଭାବିକ, ଏକ ସ୍ୱେଚ୍ଛାଚାରୀ ଶାସନ ହବାଟା ସ୍ୱାଭାବିକ।
ଯେତେ ହେଲେ ବି ଆପଣ ଜଣେ ବଡ଼ଚଣାର ଅନୁଭବୀ ରାଜନେତା। ଯଦି 25 ବର୍ଷର ସରକାରକୁ ଦେଖିବା ଆଉ 5 ମାସର ସରକାରକୁ ଦେଖିବା, ବଡ଼ଚଣାରେ ସରକାର ବ୍ୟବସ୍ଥା ଠିକଠାକ ଚାଲିଛି ତ? ଠିକଣା ଢଙ୍ଗରେ ଚାଲିଛି ତ?
ବଡ଼ଚଣାରେ ବିଗତ 24 ବର୍ଷ ଧରିକିରି କିଛି ହେଇନାହିଁ ବୋଲି କହିବା ଠିକ ହବ ନାହିଁ। ବଡ଼ଚଣାରେ ଅନେକ କଥା ହେଇଛି, ରାଜ୍ୟରେ ମଧ୍ୟ ହେଇଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଭାବରେ 19 ମସିହା ପରେ ବଡ଼ଚଣା, କେବଳ ବଡ଼ଚଣା ବିଜୁ ଜନତା ଦଳ ନୁହେଁ, ଜିଲ୍ଲା ରାଜନୀତିରେ ମଧ୍ୟ ଯେଉଁମାନେ ନେତୃତ୍ୱ ନେଲେ, ଯେଉଁମାନେ ଦାୟିତ୍ୱ ନେଲେ, ସେମାନେ ମଧ୍ୟ ଠିକଣା ଭାବରେ ଯୋଉମାନେ ସ୍ଥାନୀୟ ନେତା ରହିଲେ ସେମାନଙ୍କର ପରାମର୍ଶ ନ ନେଇକିରି ବିଭିନ୍ନ କଥାରେ ହସ୍ତକ୍ଷେପ କରିବାରୁ ଧୀରେ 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 ସଂଗଠନ ଭିତରେ ମାନେ ଫାଟ ସୃଷ୍ଟି ହେଇଥିଲା। ସଂଗଠନ ଧୀରେ ଧୀରେ ମାନେ ବାଟ ଉଡିଥିଲା।
ତେବେ ଏଇ ଯୋଉ 5 ମାସର
ସମ୍ପର୍କରେ ମଧ୍ୟ ବହୁବାର ଆମେମାନେ ଦଳୀୟ ନେତୃତ୍ୱ ମାନଙ୍କୁ କହିଛୁ, ଦଳର ଯୋଉମାନେ ବରିଷ୍ଠ ନେତୃତ୍ୱ ଜିଲ୍ଲାରେ, ରାଜ୍ୟରେ, ଏମାନଙ୍କୁ ଭେଟିକି କହିଛୁ ଆପଣମାନେ ସାଙ୍ଗଠନିକ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କ ନିଷ୍ପତ୍ତି ନେଇକିରି ଏକ ଭିନ୍ନ ନିଷ୍ପତ୍ତି ନେଲେ। ବଡ଼ଚଣା ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଗୋଟେ ପ୍ରାର୍ଥୀକୁ ଲଦି ଦିଆଗଲା।
ନାଇଁ, 5 ମାସର ସରକାରକୁ ଆପଣ କିଭଳି ଦେଖୁଛନ୍ତି?
ଗ୍ରହଣ କଲେ ନାହିଁ ଯୋଉମାନେ ବିଜୁ ସଂଘ ଜନତା ଦଳକୁ ବଡ଼ଚଣାରେ ତିଆରି କରିଥିଲେ। ଆଉ ବହୁ ଅଙ୍ଗନବାଡି ନେତାମାନେ ଅଛନ୍ତି, ସେମାନେ ଯଦି କହିବେ ଯେ ଆମେ ଦଳର ନେତୃତ୍ୱ ଆମ ସାଙ୍ଗରେ ଅଛି, ତାହେଲେ ସମୟ କହିବ ଯେ ସେମାନଙ୍କ ସାଙ୍ଗରେ ଦଳ କେମିତି ଅଛି।
ତେବେ
ବହୁ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି ନିର୍ବାଚନ ପରେ ମଧ୍ୟ।
ଆଉ ଗୋଟେ ପ୍ରସଙ୍ଗ ଆସୁଥିଲା ଯେ ନଭେମ୍ବରରୁ ଆପଣଙ୍କ ଦଳର ଯିଏ ରହୁଥିଲେ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଜିଲ୍ଲାକୁ ଜିଲ୍ଲା ବୁଲିବେ ଏବଂ ଯାହା ଯେଉଁଠି ଟେକ୍ନିକାଲି ସମସ୍ୟା ରହୁଛି ତାକୁ ଠିକଠାକ କରିବା ବେଳେ ଯେଉଁ ପ୍ରସଙ୍ଗ ଆସୁଥିଲା, ଆଯାବତ ଆସି ନଭେମ୍ବର 5 ହେଲାଣି, ଏ ସମ୍ବନ୍ଧରେ କୌଣସି ସୋର ଶବ୍ଦ ଆସୁନାହିଁ। ତେବେ ଯଦି ଏହା ଡେରି ହୁଏ ବା ବିଳମ୍ବ ହୁଏ, ତେବେ କେଉଁଠି ନା କେଉଁଠି ଦଳୀୟ କନ୍ଦଳ ଏତେ ମାତ୍ରାରେ ବଢିବ, ସଂଗଠନ ଭୁଷୁଡ଼ିବାରେ।
ଆପଣ ଶୁଣନ୍ତୁ, ଆପଣ ମଧ୍ୟ କମ ଅନୁଭବୀ ନୁହନ୍ତି, ବହୁତ ଦିନ ଧରିକି, ଦୀର୍ଘ ଦିନ ଧରିକି ସାମ୍ବାଦିକତା କରୁଛନ୍ତି। ମୁଁ କହିବା କଥା ଯେ ଏହା ମୋର କଥା ନୁହେଁ, ଇଏ ସମଗ୍ର ରାଜ୍ୟବାସୀଙ୍କର କଥା ଯେ ମାନ୍ୟବର ଆମ ଦଳର ଯିଏ ସଭାପତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଲୋକପ୍ରିୟ ନେତା, ଏଥିରେ ତାର କିଛି ଭିନ୍ନ ମତ ନାହିଁ। କିନ୍ତୁ ସେ ବିଗତ ନିର୍ବାଚନରେ ଯଦି ସିଏ ତାଙ୍କର ମାନେ ଯଦି ନିଜେ ରାଜ୍ୟର ବିଭିନ୍ନ ଜିଲ୍ଲା ନିର୍ବାଚନ ମଣ୍ଡଳୀ ଗସ୍ତ କରିକିରି ଲୋକଙ୍କ ପାଖରେ ତାଙ୍କ ବାର୍ତ୍ତା ପହଞ୍ଚେଇଥାନ୍ତେ, ତାହେଲେ ମୁଁ ଭାବୁଛି ଦଳର ଏଭଳି ବିପର୍ଯ୍ୟୟ ହେଇନଥାନ୍ତା। ସେ ତାଙ୍କର କାହା ଭାବରେ ଯୋଉମାନଙ୍କୁ ବ୍ୟବହାର କଲେ, ସେମାନେ ଠିକ ଭାବରେ ପ୍ରାୟ ତାଙ୍କୁ ପ୍ରାୟ ଠିକ ଭାବରେ ଲୋକ ଗ୍ରହଣ କରିପାରିଲେ ନାହିଁ ଏବଂ ନବୀନ ବାବୁଙ୍କର ଏକ ଭିନ୍ନ ଚିତ୍ର ଲୋକଙ୍କ ପାଖରେ ଦିଆଗଲା। ନବୀନ ବାବୁଙ୍କୁ ଆଉ କିଛି କରିପାରୁନାହାନ୍ତି, ନବୀନ ବାବୁ ଲୋକଙ୍କ ପାଖକୁ ଆସିପାରୁନାହାନ୍ତି, ଲୋକଙ୍କ ଠାରୁ ନବୀନ ବାବୁଙ୍କୁ ଦୂରେଇକି ରଖାଗଲା।
ନିଶ୍ଚିତ ଭାବେ କେଉଁ ନା କେଉଁଠି ଲୋକେ 24 ବର୍ଷର ସରକାର ଯେତିକି ଅତିଷ୍ଠ ହୋଇପଡ଼ିନଥିଲେ, 5 ମାସର ସରକାର ଆସିବା ପରେ ସେତିକି ଅତିଷ୍ଠ ହୋଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଟିକିଏ ପୂର୍ବରୁ ଆପଣ ମଧ୍ୟ ସୂଚନା ମାଧ୍ୟମରେ ଦଉଥିଲେ ଯେ ବଡ଼ଚଣାର ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ 6 ମାସ ହେଲା ଶିକ୍ଷକ ନାହାନ୍ତି। ଏହା କଣ ଆଜ୍ଞା ଶିକ୍ଷା ବିକାଶର ଆଜ୍ଞା ପ୍ରଶ୍ନ କି? ମୁଁ ପୁଣି ଥରେ ଟିକେ ପୂର୍ବ ପ୍ରସଙ୍ଗକୁ ଫେରିବା ଲାଗି ଆପଣଙ୍କ ଲାଗି ଚାହିଁବି ଯେ ସେ ବିଷୟରେ ଟିକେ ଆଜ୍ଞା କହିବେ, ମତାମତ ରଖିବେ।
ଏ ଗୋଟିଏ ବିଦ୍ୟାଳୟ ମୁଁ କେବଳ ଉଦାହରଣ ଦେଲି, ଏପରି ଅନେକ ବିଦ୍ୟାଳୟ ଅଛି ଯୋଉ ବିଦ୍ୟାଳୟରେ କର୍ମ ଶିକ୍ଷକମାନେ ଅବସର ନେଇସାରିବା ପରେ ପରେ ଆଉ ନୂତନ ନିଯୁକ୍ତି ନାହିଁ। ତେଣୁ ସେଠି ଶିକ୍ଷା କେମିତି ଦିଆଯିବ? ଯୋଉଠି ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁ ଶିକ୍ଷା ବ୍ୟବସ୍ଥା ଗତ ସରକାରରେ ବିପର୍ଯ୍ୟସ୍ତ ଥିଲା, ବର୍ତ୍ତମାନ ବି ବିପର୍ଯ୍ୟସ୍ତ ଅଛି।
ଯେଉଁ ସରକାର କହୁଥିଲେ ଯେ ଡବଲ ଇଞ୍ଜିନ ସରକାରରେ ଦୁଇଗୁଣା ବିକାଶ ହବ, ଯୋଉଭଳି ଭାବେ ଆପଣ କହୁଥିଲେ ଯୋଉ ରୁକୁଟିପାଟ ପୋଲ ସମ୍ବନ୍ଧରେ 2 ବର୍ଷ ହେଲାଣି ପଡି ରହିଛି, ପ୍ରକୃତରେ ସେଠି ସମସ୍ୟା କଣ? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ନା ପ୍ରଶାସନିକ ମନ୍ଥରତା ପରିପ୍ରକାଶ ପାଉଛି ନା କାହାର ସମନ୍ୱୟତା ରହୁନାହିଁ, ଯୋଉଥିପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉକ୍ତ ପୋଲଟି ପଡି ରହିଛି ଏବଂ କାର୍ଯ୍ୟ ହୋଇପାରୁନାହିଁ?
ବିକାଶ ଭାଷଣରେ ହୁଏ ନାହିଁ, ବିକାଶ ପାଇଁ ମାନସିକତା ଦରକାର। ପ୍ରଶାସନିକ ଯଦି ମନ୍ଥରତା କିଛି ଥାଏ, ତାଙ୍କୁ ସକ୍ରିୟ କରିବା ଦାୟିତ୍ୱ କାହାର?
ସରକାର।
ଦାୟିତ୍ୱ ଯୋଉମାନେ ଦାୟିତ୍ୱରେ ଅଛନ୍ତି। ତେଣୁ ଖାଲି ଜଣଙ୍କର କାହା କରିଦେଲେ ଉଭୟ ପରସ୍ପର ପରସ୍ପରର ପରିପୂରକ। ତେଣୁ ଉଭୟଙ୍କର କାହାର ଦାୟିତ୍ୱହୀନତା ହେଇପାରେ, କାହାର ଇଚ୍ଛା ଶକ୍ତିର ବ୍ୟତିକ୍ରମ ହେଇପାରେ।
ଯଦି ଦେଖିବା, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ବିଓ କାର୍ଯ୍ୟାଳୟରେ ଜଣେ କିରାଣୀଙ୍କର ଅଡିଓ କ୍ଲିପ୍ ବା ଜଣେ ଜନପ୍ରତିନିଧିଙ୍କୁ ଏ ପ୍ରକାର ବ୍ୟବହାର କେଉଁ ନା କେଉଁଠି ଗ୍ରହଣୀୟ ହେଲା ନାହିଁ, ଯେଉଁଥିପାଇଁ ଏ ପ୍ରକାରର ପଦକ୍ଷେପ ନିଆଗଲା ବା ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା। ଏହା ମଧ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଗୋଟେ ଉଦାହରଣ ସୃଷ୍ଟି ହେଲା ଯେ ଜଣେ ଜନପ୍ରତିନିଧିଙ୍କ ପ୍ରତି ବ୍ୟବହାର କରିବା କିଭଳି ଶିଖିବା ଆବଶ୍ୟକ। ଅପରପକ୍ଷେ ଜଣେ ଶିକ୍ଷୟିତ୍ରୀ ନକଲିଙ୍କର ନକଲି ପ୍ରମାଣପତ୍ର ଦେଇ ଚାକିରି କରିବା ଘଟଣାରେ କୌଣସି ତଦନ୍ତ ନ ହେବା, ଏହା ବଡ଼ଚଣାରେ ଅମର ସରକାରଙ୍କର ଡବଲ ଷ୍ଟାଣ୍ଡାର୍ଡକୁ ଦର୍ଶାଉନାହିଁ କି?
ଯଦି ପ୍ରକୃତ ପକ୍ଷେ କିଏ ପ୍ରମାଣପତ୍ର ଜାଲିଆତି ଦେଇଥାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ସେ ସମୟରେ ତଦନ୍ତ ହେବାର ଅସୁବିଧା କେଉଁଠି ରହୁଛି ଆଜ୍ଞା?
କାହାକୁ ଏ କଥା ପଚାରୁଛନ୍ତି? ଆମକୁ ପଚାରିଲେ କଣ ହବ? ସେମାନେ ତ କହୁଛନ୍ତି ଲୋକଙ୍କ ସରକାର।
ସ୍ୱାଭାବିକ ଭାବେ
ଶୁଣନ୍ତୁ ଟିକେ, ଲୋକଙ୍କ ସରକାର ସେମାନେ କହିବା କଥା ଆମ ସରକାର ହଉଛି ଲୋକଙ୍କର ସରକାର। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ତେଣୁ ଯଦି ପ୍ରକୃତ ନା ଯଦି ଲୋକ ନ୍ୟାୟ ନ ପାଇଲେ, ଯୋଉଠି ଯିଏ ଅଭିଯୋଗ ଶୁଣିଲେ ବି କଣ ହବ, ଯେତେ ଯାହା କହିଲେ ବି କଣ ହବ? ପ୍ରକୃତ ପକ୍ଷେ ସାଧାରଣ ଲୋକଙ୍କ ପାଖରେ କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଯାଉଛି ନ୍ୟାୟ ମିଳିବା ପାଇଁ।
ବିଓ କାର୍ଯ୍ୟାଳୟରେ ଜଣେ କିରାଣୀଙ୍କ ଅଡିଓ କ୍ଲିପକୁ ନେଇ ଜିଲ୍ଲାପାଳ ଏବଂ ଡିଓ ମିଳିତ ଏକ ତଦନ୍ତ କରିଥିଲେ। କିନ୍ତୁ କିଛି ଦିନ ହେଲା ଗଣମାଧ୍ୟମରେ ବାଜୁଛି ଜନୈକା ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ ଦେଇ ବା ନିଜକୁ ଭିନ୍ନକ୍ଷମ ଦର୍ଶାଇଥିବାର ଏକ ଫର୍ଜରୀ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଘଟଣା ମାସାଧିକ କାଳ ବାଜୁଥିବା ବେଳେ ଡିଓ, ବିଓ, ଗଣଶିକ୍ଷା ମନ୍ତ୍ରୀଙ୍କ ନଜରକୁ ଆସିଥିବା ବେଳେ କାହିଁକି ଆଜ୍ଞା ତଦନ୍ତ ନିଆଯାଉନି, ଆକ୍ସନ ହେଉନି, ତଦନ୍ତ ହେଉନି?
ଜାଲିଆତି ସାର୍ଟିଫିକେଟ ଦେଇ କେହି ଚାକିରି କରିଥାଏ, ତାହେଲେ ଏହା ଏକ ମାନେ ନିଶ୍ଚିତ ଭାବରେ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଯଦି ଏଭଳି ଘଟଣା ଘଟିଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯଦି କାର୍ଯ୍ୟାନୁଷ୍ଠାନ ନ ହେଇଛି, ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକ ଏ କଥାକୁ ନେଇକି ରାଜରାସ୍ତା କରିছে।
ନାଇଁ, ପ୍ରଶ୍ନ ଉଠୁଛି, ଯେତେବେଳେ ଅଭିଯୋଗ ଆସୁଛି ସେତେବେଳେ ପ୍ରଶାସନିକ ସ୍ତରରେ ତଦନ୍ତ ହେବାରେ କୋଉଠି ଆଜ୍ଞା ଅସୁବିଧା ରହୁଛି? କିଏ ଆଜ୍ଞା ହାତ ବାନ୍ଧିକି ଅଟକେଇକି ରଖିଛି? କାହିଁକି ଆଜ୍ଞା ସମସ୍ତଙ୍କ ମୁହଁ ଚୁପ୍?
କାହିଁକି ତଦନ୍ତ ହେଇନାହିଁ ସେ କଥା ତ ମୁଁ କହିପାରିବିନି ନାହିଁ ନା, ତାର ତ ମାନେ ଅଥରିଟି ମୁଁ ନୁହେଁ ନା। ତେଣୁ ତାକୁ ଡିଓ କହିପାରିବେ, ବିଓ କହିପାରିବେ କି ଜିଲ୍ଲାପାଳ କହିପାରିବେ କି ସ୍ଥାନୀୟ ନେତୃତ୍ୱ ଯୋଉମାନେ ସରକାରୀ ଦଳର ନେତା ସିଏ କହିପାରିବେ।
ଏହା କଣ ଆଜ୍ଞା ଓଡିଆ ଅସ୍ମିତା କି? ଗୋଟେ ଅଭିଯୋଗ ଆସିଲେ ତାକୁ ଚପାଇ
ଏହା ହବା ଉଚିତ ନୁହେଁ। ଯଦି ଏଭଳି ଅଭିଯୋଗ ସତ୍ୟ ଅଟେ, ତାହେଲେ ଏହା ହବା ଉଚିତ ନୁହେଁ, କାର୍ଯ୍ୟାନୁଷ୍ଠାନ ହବା ଉଚିତ।
ଆପଣଙ୍କୁ ଆମ ମାଧ୍ୟମରେ ବା ଅଷ୍ଟ୍ରିଆ ନ୍ୟୁଜ ଦ୍ଵାରା ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକେ ଦେଖୁଛନ୍ତି, ଆପଣଙ୍କ ଦଳର ନେତା ମଧ୍ୟ ଦେଖୁଛନ୍ତି, ସରକାର ବ୍ୟବସ୍ଥା ଦେଖୁଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ଦେଖୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଏହି ପ୍ରସଙ୍ଗ ଉପରେ କଣ ଆଜ୍ଞା ଆପଣଙ୍କର ବାର୍ତ୍ତା ରହିବ ଯେ ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, ଏହାକୁ ସାଧାରଣରେ କେତେ ଦୂର ଗ୍ରହଣ କରାଯାଇପାରେ?
ଆଦୌ ଗ୍ରହଣୀୟ ନୁହେଁ। ଯଦି କେହି ଜାଲିଆତି ସାର୍ଟିଫିକେଟ ଦେଇ ଚାକିରି କରୁଥାଏ, ବହୁ ଯୋଗ୍ୟ ଲୋକ ଥିଲାବେଳେ ଜାଲିଆତି ସାର୍ଟିଫିକେଟ ଦେଇ ଯିଏ ଚାକିରି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଦରକାର।
ତେବେ ଆପଣ ଭାବୁଛନ୍ତି କି କେଉଁ ନା କେଉଁଠି ଗଣଶିକ୍ଷା ମନ୍ତ୍ରୀ ଏହାକୁ ନଜର ଆଢୁଆଳ କରୁଛନ୍ତି ଏବଂ ଏହାକୁ ଦୃଷ୍ଟି ଦେଉନାହାନ୍ତି, ବା ଏଥିରେ କାଳେ ହାତ ଖୋଲିଦେଲେ ସରକାରଙ୍କ ପୋଲ ଖୋଲିଯିବ, ସରକାରଙ୍କ ମୁଖା ଖୋଲିଯିବ, ଏ ଭୟରେ ସେମାନେ ହାତ ମାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି କି? ନା ବ୍ୟବସ୍ଥା କହୁଛି ଯଦି ଗୋଟେ ଅଭିଯୋଗ ଆସୁଛି
ବ୍ୟବସ୍ଥା ତ ବ୍ୟବସ୍ଥାରେ ତ ମାନେ ସବୁବେଳେ ଶାସକ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେମାନେ କୌଣସି ଭୁଲ କଥାକୁ ଗ୍ରହଣ କରିବା ଉଚିତ ନୁହେଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।